ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ବୈଜୟନ୍ତୀ ମାଳାର ମହତ୍ତ୍ୱ। ବୈଜୟନ୍ତୀ ମାଳାକୁ ସାଧାରଣତଃ ଓଡ଼ିଆ ଭାଷାରେ ଗଡ଼ଗଡ଼ିଆ କୁହାଯାଏ। ଏହି ଗଡ଼ଗଡ଼ିଆ ଗଛ ବିଲମାଳମାନଙ୍କରେ ହୋଇଥାଏ। ଗଛ ଗୁଡ଼ିକ ଦେଖିବା ପାଇଁ ଆଖୁ ଗଛ ଭଳି ହୋଇଥାଏ। ଏହି ଗଛର ମୂଳରୁ ଗଛ ଉତ୍ପନ୍ନ ହୋଇଥାଏ ଓ ମଞ୍ଜିକୁ ମଧ୍ୟ ଲଗାଇଲେ ଏହାର ଗଛ ମଧ୍ୟ ହୋଇଥାଏ। ଓ ଏହି ଗଛର କାଣ୍ଡ ଯଦି ତଳେ ମାଟିରେ ଲାଗିଯାଏ, ତେବେ ମଧ୍ୟ ସେଥିରୁ ମଧ୍ୟ ଗଛ ଉତ୍ପନ୍ନ ହୋଇଥାଏ। ସେ ତାହାକୁ ମଧ୍ୟ ପୋତିଦେଲେ ସେ ଗଛ ହୋଇଥାଏ। ଏହି ଗଡ଼ଗଡ଼ିଆର ମଞ୍ଜି ଅତି ବିଚିତ୍ର, ସାଧାରଣ ମଞ୍ଜି ଭଳି ନୁହେଁ। ଏହା ଗଛର ମଞ୍ଜିର ଭିତର ପଟେ କଣା ଥାଏ, ଯାହାକି ଛୁଞ୍ଚି ସୂତା ମାଧ୍ୟମରେ ଆପଣ ସେ ମାଳକୁ ଗୁନ୍ଥି ପାରିବେ। ଟିକେ କଷ୍ଟସାଧ୍ୟ ହୁଏ ଯେତେବେଳେ ଗୁନ୍ଥିଲା ବେଳେ, କିନ୍ତୁ ଏହି ମାଳ ତ ଭଗବାନ ଥରଟିଏ ଯଦି ଆପଣ ଅର୍ପଣ କରିଛନ୍ତି, ତାହା 3-4 ବର୍ଷ ପର୍ଯ୍ୟନ୍ତ ଭଗବାନ ଲଗାଇ ପାରିବେ। କାରଣ ଏଇ ମାଳାର କେବେ ନଷ୍ଟ ହେବାର ନଥାଏ କିମ୍ବା ପୋକ ଦ୍ୱାରା କେବେ ନଷ୍ଟ ହୋଇନଥାଏ। ତେଣୁକରି ଭଗବାନଙ୍କୁ ଏହା ବହୁତ ସୁନ୍ଦର ଦେଖାଯାଇଥାଏ ଓ ଭଗବାନଙ୍କର ଅତି ପ୍ରିୟ। ଶ୍ରୀ ଜଗନ୍ନାଥ ଓ ଶ୍ରୀ ବିଷ୍ଣୁ ଅଂଶ ଦେବତାଙ୍କୁ ଏହି ମାଳ ଅର୍ପଣ କରାଯାଇଥାଏ। ତା ସହିତ ମହାଲକ୍ଷ୍ମୀଙ୍କର ମଧ୍ୟ ଏହି ମାଳ ପ୍ରିୟ ହୋଇଥାଏ। ଓ ଯେହେତୁ ଏ ଶ୍ୱେତବର୍ଣ୍ଣର ମାଳ ହୋଇଥାଏ, ତେଣୁକରି ସରସ୍ୱତୀ ମାତାଙ୍କର ମଧ୍ୟ ପ୍ରିୟ ହୋଇଥାଏ। ଯେତିକ ବୈଷ୍ଣବୀ ମତରେ ପୂଜା ପାଉଥିବା ଦେବାଦେବୀଙ୍କୁ ଏହିସବୁ ମାଳ ଲଗାଯାଇଥାଏ। ଶାସ୍ତ୍ରମାନଙ୍କରେ ଉଲ୍ଲେଖ ରହିଛି ଯେ ଶ୍ରୀ ଭଗବାନ ବିଷ୍ଣୁ ତାଙ୍କର ଗଳାରେ 16,008 ବୈଜୟନ୍ତୀ ମଞ୍ଜିର ମାଳକୁ ପରିଧାନ କରିଛନ୍ତି। ତନ୍ମଧ୍ୟରେ ପଦକ ରୂପରେ କୌସ୍ତୁଭ ମଣିକୁ ସ୍ଥାନ ଦେଇଛନ୍ତି। ଭଗବାନ ବିଷ୍ଣୁଙ୍କର ଏହି ବୈଜୟନ୍ତ ମାଳା ବହୁତ ପ୍ରିୟ ହୋଇଥାଏ। ଏହି ବୈଜୟନ୍ତ ମାଳା ଦ୍ୱାରା ମଧ୍ୟ ଭଗବାନଙ୍କର ନାମ ଜପ କରାଯାଇଥାଏ। ବୈଜୟନ୍ତର ଅର୍ଥ ହେଉଛି ଯିଏକି ଅତ୍ୟନ୍ତ ପ୍ରଭାଶୀଳ ବା ଆଭା ପ୍ରଦାନ କରିଥାଏ, ଏହି ବୈଜୟନ୍ତୀ ମାଳା ବୋଲି କୁହାଯାଇଥାଏ। ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ଅଷ୍ଟାଦଶ ପୁରାଣର ବହୁ ପୁରାଣ ମଧ୍ୟରେ ଏହି ବୈଜୟନ୍ତୀ ମାଳା ବିଷୟରେ ଏକ କାହାଣୀ ଲେଖାଯାଇଛି। ଥରେ ଇନ୍ଦ୍ରଙ୍କୁ ଦୁର୍ବାସା ବୈଜୟନ୍ତୀ ମାଳା ଦେଇଥିଲେ। ଏହି ବୈଜୟନ୍ତୀ ମାଳାକୁ ଦେଖି ଇନ୍ଦ୍ର ତାଚ୍ଛଲ୍ୟ କରିଥିଲେ, ମୋ ପାଖରେ ସୁନା ମଣି ହୀରା ମୋତି ମାଣିକର ମାଳା ଅଛି, ଏ ସାଧାରଣ ଗଛର ମଞ୍ଜିର ମାଳାଟାକୁ କ'ଣ କରିବି? ତେଣୁକରି ସେ କ'ଣ କଲେ, ହାତୀର ବେକରେ ପକାଇଦେଲେ। ହାତୀ କ'ଣ କଲା, ତାକୁ ସିଏ ତ ମୂର୍ଖ ନା, ଗଜ ମୂର୍ଖ, ସିଏ କ'ଣ ଜାଣିବ? ସେ କ'ଣ କଲା, ତାକୁ ପାଦରେ ଦଳିଦେଲା। ପାଦରେ ଦଳିଦେଲା ଫଳରେ ଦୁର୍ବାସା ଏହାକୁ ଦେଖିପାରିଲେ ଓ କହିଲେ କି ହେ ଇନ୍ଦ୍ର, ତୋର ଏତେ ମତଗର୍ବ ହୋଇଗଲାଣି, ଯେଉଁ ମାଳାଟିକୁ ମୁଁ ଆଣିଥିଲି ବିଷ୍ଣୁଙ୍କ ଠାରୁ, ତାହାକୁ ତୁ ଗୋଟେ ହାତୀର ବେକରେ ପକାଇଦେଲୁ, ସାଧାରଣ ନିକୃଷ୍ଟ ଜୀବ ଉପରେ ପକାଇଦେଲୁ। ତେଣୁକରି ସେ ବି ତାର ମୂଲ୍ୟ ବୁଝିଲାନି। ତେଣୁକରି ତୁ ଆଜିଠାରୁ ଲକ୍ଷ୍ମୀଚ୍ୟୁତ ହୋଇଯା। ତେଣୁକରି ଇନ୍ଦ୍ରଙ୍କ କନ୍ଧରୁ ଲକ୍ଷ୍ମୀ ଛାଡ଼ି କରି ଚାଲିଗଲେ ଓ ସ୍ୱର୍ଗପୁର ଶ୍ରୀହୀନ ହୋଇଗଲା। ଇନ୍ଦ୍ର ପଶ୍ଚାତାପ କଲେ ଓ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ। ଏହି ସମୟରେ ନାରଦ ତାଙ୍କ ପାଖରେ ପହଞ୍ଚିଥିଲେ ଓ ପଦ୍ମପୁରାଣରେ ଉଲ୍ଲେଖ ଅଛି, ନାରଦ ତାଙ୍କୁ ମହାଲକ୍ଷ୍ମୀ ଷ୍ଟକ ପ୍ରଦାନ କରିଥିଲେ। ଏହି ମହାଲକ୍ଷ୍ମୀ ଷ୍ଟକ ଇନ୍ଦ୍ରଙ୍କ ଦ୍ୱାରା ପାଠ କରାଯାଇଥିଲା। ଇନ୍ଦ୍ର ପାଠ କରିବା ଫଳରେ ତ ସେଦିନଠାରୁ ଏହା ଇନ୍ଦ୍ରକୃତ ମହାଲକ୍ଷ୍ମୀ ଷ୍ଟକ ନାମରେ ନାମିତ ହୋଇଥିଲା। ତାହାପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥିଲା ଓ ପୁଣି ତାଙ୍କର ସୌଭାଗ୍ୟ ଫେରି ଆସିଥିଲା। ତେଣୁକରି ଶାସ୍ତ୍ରରେ କୁହାଗଲା କି କୌଣସି ଫୁଲ ଫଳକୁ କେବେ ହେଲେ ବି ଅମାନ୍ୟ କରିବ ନାହିଁ। ବୈଜୟନ୍ତୀ ଏକ ଫୁଲରେ ଯାଏ, କାରଣ ତାହାର ମଞ୍ଜି ନଥାଏ। ଯେଉଁ ମଞ୍ଜି, ଯାହାକୁ ମଞ୍ଜି ବୋଲି ଆମେ କହିଥାଉ, ତାହା ହିଁ ଫୁଲ। କାରଣ ସେ ଗଛରେ ଯେତେବେଳେ ସେ ଉତ୍ପନ୍ନ ହୋଇଥାଏ, ସେତେବେଳେ ସେ ମଞ୍ଜି ଆକୃତିର ହୋଇ ସେ ଫୁଲଟି ଫୁଟିଥାଏ, ତାହା ହିଁ ବୈଜୟନ୍ତୀ ମାଳା। ତେଣୁକରି ଏହାକୁ ଗୁନ୍ଥି ଦେଲେ ଏହା ବୈଜୟନ୍ତୀ ମାଳାର ନାମରେ ନାମିତ ହୋଇଥାଏ। ତେଣୁକରି ଏହି ବୈଜୟନ୍ତୀ ମାଳା କୁହାଯାଇଥାଏ ଅତ୍ୟନ୍ତ ପବିତ୍ର। ବୈଜୟନ୍ତ ମାଳାକୁ ଯଦି ସାଥିରେ କୁଆଡ଼େ ନେଇକି ଯାଇଥାନ୍ତି, ତେବେ ତାହା ଆପଣଙ୍କୁ ଜୟଯୁକ୍ତ କରାଇଥାଏ। ତେଣୁକରି ବୈଜୟନ୍ତୀ ମାଳା ବହୁତ ପ୍ରିୟ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ମନ୍ତ୍ରକୁ ପାଠ କରିବା ଦ୍ୱାରା, ବୈଜୟନ୍ତୀ ମାଳା ଦ୍ୱାରା ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରିୟ, ମାନେ ଅତ୍ୟନ୍ତ ଶାନ୍ତ ହୋଇଥାନ୍ତି ଓ ଆପଣଙ୍କୁ ପ୍ରସନ୍ନ ହୋଇ ବର ପ୍ରଦାନ କରିଥାନ୍ତି। ତେଣୁକରି ବୈଜୟନ୍ତ ମାଳା ବହୁତ ପ୍ରିୟ ହୋଇଥାଏ ଭଗବାନଙ୍କର। ସାଧାରଣତଃ ବୈଷ୍ଣବମାନେ ଏହି ବୈଜୟନ୍ତ ମାଳାକୁ ଅତ୍ୟନ୍ତ ସମ୍ପତ୍ତି ରୂପରେ ଭାବନ୍ତି, ନିଜର ସର୍ବସ୍ୱ ବୋଲି ଭାବନ୍ତି। ତାହାକୁ ନିଜର ଗଳାରେ ଧାରଣ କରନ୍ତି, ତୁଳସୀ ମାଳା ସହିତ ଗଳାରେ ଧାରଣ କରିଥାନ୍ତି। ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଯଶୋଦାଙ୍କ ପାଖରେ ରହୁଥିଲେ, ସେତେବେଳେ ଯଶୋଦା ତାଙ୍କୁ ବୈଜୟନ୍ତ ମାଳା ଦ୍ୱାରା ବିଭୂଷିତ କରାଉଥିଲେ ଓ ତାଙ୍କର କୃଷ୍ଣବର୍ଣ୍ଣର ଚେହେରା ଅତ୍ୟନ୍ତ ଲାବଣ୍ୟମୟ ଦିଶୁଥିଲା। ଏହି କାରଣ ଯୋଗୁଁ ତାଙ୍କୁ ଏହି ବୈଜୟନ୍ତ ମାଳା ଅତ୍ୟନ୍ତ ପ୍ରିୟ ହେଉଥିଲା ଓ କୃଷ୍ଣଙ୍କର।
ଚୂଡ଼ାରେ ଗୁଞ୍ଜମାଳି, ଗୁଞ୍ଜମାଳିର ଅର୍ଥ ହେଉଛି କାଇଁଚମାଳି, କାଇଁଚମାଳିକୁ ବାନ୍ଧି ଦେଉଥିଲେ, ତାହା ମଧ୍ୟ ଅତ୍ୟନ୍ତ ତାଙ୍କର ମଥାକୁ ସୁନ୍ଦର ଦେଖାଯାଉଥିଲା। କୃଷ୍ଣଙ୍କର ଚୂଡ଼ାରେ କାଇଁଚମାଳିର ସୌନ୍ଦର୍ଯ୍ୟକୁ କବିମାନଙ୍କ ଦୃଷ୍ଟିରେ କୃଷ୍ଣଚୂଡ଼ା ଫୁଲର ରଙ୍ଗ ଲାଲ ହେଇଥିବାରୁ ତାହାକୁ କୃଷ୍ଣଚୂଡ଼ାର ନାମକରଣ କରିଥିଲେ। ଆଉ ଏକ କଥା ଅଛି ବୈଜୟନ୍ତୀକୁ ନେଇ। ଏଇ ବୈଜୟନ୍ତୀ ମାଳା ଏକ ଝିଅର ନାମ ଥିଲା। ବୈଜୟନ୍ତୀ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା କି ଭଗବାନ, ତୁମ ହୃଦୟରେ ମୁଁ ସ୍ଥାନ ପାଇବି। ଭଗବାନ ତାକୁ ସନ୍ତୁଷ୍ଟ ହୋଇ କହିଥିଲେ କି ତୁମେ ହିଁ ମୋର ଗଳାରେ ସବୁବେଳେ ସ୍ଥାନ ପାଇବ, ତେଣୁକରି ତୁମର ପରବର୍ତ୍ତୀ ସମୟରେ ତୁମେ ଏକ ଗଛ ରୂପରେ ଜନ୍ମ ହେବ, ଯାହାକି ବୈଜୟନ୍ତୀ ହେବ। ଏଇ ବୈଜୟନ୍ତୀର ମାଳା ରୂପରେ ତୁମେ ମୋର ଗଳାରେ ସବୁବେଳେ ସ୍ଥାନ ପାଇବ। ସେହିଦିନଠାରୁ ବୈଜୟନ୍ତୀ ମାଳା ଭଗବାନଙ୍କର ଅତି ପ୍ରିୟ ହୋଇଆସିଛି। ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ମା ଯେତେବେଳେ ହୋମ ଆହୁତି କରାଯାଏ, ସେତେବେଳେ ମା ଲକ୍ଷ୍ମୀଙ୍କର ହୋମରେ 108 ବୈଜୟନ୍ତୀ ମାଳାକୁ ଅର୍ପଣ କରାଯାଇଥାଏ ଓ ନାରାୟଣଙ୍କ ପୂଜାରେ ମଧ୍ୟ ସେ 108 ବୈଜୟନ୍ତୀ ମାଳାକୁ ଅର୍ପଣ କରାଯାଇଥାଏ। ଯଦି ଭଗବାନଙ୍କୁ ମାଳ କରି ଦିଆଯାଏ, ତେବେ ଚନ୍ଦ୍ର ମହାଗ୍ରହଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ଏହି ଗଛରେ ଚନ୍ଦ୍ର ମହାଙ୍କର ଗ୍ରହଙ୍କର ଅତ୍ୟନ୍ତ ପ୍ରଭାବ ଅଛି, ତେଣୁକରି ଚନ୍ଦ୍ର ମହାଗ୍ରହଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ, ମନକୁ ଶାନ୍ତି ରଖିଥାଏ ଓ ଚଞ୍ଚଳତା ଦୂର କରିଥାଏ। ତେଣୁକରି ଏହି ମାଳାକୁ ଭକ୍ତମାନେ ଭଗବାନଙ୍କୁ ଅର୍ପଣ କରିସାରିଲା ପରେ ତାହାକୁ ନିଜ ବେକରେ ଧାରଣ କରିଲେ ବହୁତ ଶୁଭ ହୋଇଥାଏ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର ମଧ୍ୟ କରନ୍ତୁ ଓ କମେଣ୍ଟରେ କିଛି ଲେଖନ୍ତୁ। ଜୟ ଜଗନ୍ନାଥ, ରହୁଛି।